କୁଟିଆକନ୍ଧ ଉନ୍ନୟନ ସଂସ୍ଥାର କ୍ଷେତ୍ର ପରିଦର୍ଶନ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ। ଜିଲ୍ଲାପାଳଙ୍କ ସହ ପିଏଆଇଟିଡିଏ ବିରଞ୍ଚି ନାରାୟଣ ଦରୱାନ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, କେକେଡିଏ ପ୍ରୋଜେକ୍ଟ ମ୍ୟାନେଜର ଲମ୍ବୋଦର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ ବ୍ଲକ ଛତ୍ରପୁର ପଞ୍ଚାୟତର ଟାଙ୍ଗନକନା ଗାଁରେ ଚାଲିଥିବା ଲେମନ ଗ୍ରାସ୍ ତେଲ ପ୍ରକ୍ରିୟାକରଣ କେନ୍ଦ୍ର, ଚାଷ କରାଯାଇଥିବା କଳାବତୀ ଧାନ ଓ ଲେମନ ଗ୍ରାସ୍ କ୍ଷେତ୍ର ବୁଲି ଦେଖିଥିଲେ ଜିଲ୍ଲାପାଳ। ଲେମନ ଗ୍ରାସ୍ ତେଲ ଲିଟର ପିଛା 1000 ଟଙ୍କାରେ ବିକ୍ରି କରିବା ସହ କଳାବତୀ ଧାନର ମଧ୍ୟ ଅଧିକ ଲାଭ ହେଉଥିବା କଥା ଚାଷୀମାନେ ଜଣାଇଛନ୍ତି। କଳାବତୀ ଧାନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଉଛି। ରାଜ୍ୟ ଓ ଜାତୀୟ ସ୍ତରରେ ଏହାର ବେଶ୍ ଚାହିଦା ଥିବାରୁ ବଜାରୀକରଣ ନିମନ୍ତେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ଅବସରରେ ଗୋଷ୍ଠୀ ସେବା ପ୍ରଦାନକାରୀମାନଙ୍କୁ ପଶୁ ସମ୍ପଦ ଚିକିତ୍ସା ନିମନ୍ତେ ଫାଷ୍ଟ ଏଡ୍ ବକ୍ସ ପ୍ରଦାନ କରିଥିଲେ ଜିଲ୍ଲାପାଳ। ଏହି କ୍ଷେତ୍ରରେ ଓପିଲିପି ଏଗ୍ରିକଲଚର ଅଫିସର ରାଜକୁମାର ରାୟ ଓ ପରମାନନ୍ଦ ରଣା, ସୀତା ଦେବୀ, ଅଶୋକ ପଟ୍ଟନାୟକ, ବାଲି ମାଝୀ ଏବଂ ଟାଙ୍ଗନକନା ଗ୍ରାମର ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।